ନମସ୍କାର ଫ୍ରେଣ୍ଡସ୍, ତ କୃଷି ଓଡ଼ିଶା 2019ରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ମତ୍ସ୍ୟ ନିର୍ଦ୍ଦେଶାଳୟ ଷ୍ଟଲ୍ରେ ଅଛୁ। ତେବେ ସାର୍ଙ୍କଠୁ ପଚାରି ବୁଝିବା ମାଛ ଚାଷ ବିଷୟରେ ସବୁ ଟିକିନିକି କରି ତଥ୍ୟ। ସାର୍, ପ୍ରଥମେ ଆପଣଙ୍କ ନାମ କହିଦିଅନ୍ତୁ।
Satish Ranjan Das, communication manager, Odisha World Fish Project.
Sir, ଆପଣଙ୍କର ପ୍ରଥମ ଡିପାର୍ଟମେଣ୍ଟ ତରଫରୁ କେଉଁ କେଉଁ ଚାଷ ପାଇଁକା ପ୍ରୋତ୍ସାହନ ଦିଆଯାଉଛି ମୁଖ୍ୟ?
ଆମର ମାଛ ଚାଷ କରିବା ପାଇଁ ଓଡ଼ିଶାରେ ଯେତେ ଯେଉଁମାନେ ଆଗ୍ରହୀ ହେଉଛନ୍ତି ଚାଷୀ ଭାଇମାନେ, ସେମାନଙ୍କୁ ପୋଖରୀ ଖୋଳିବା ପାଇଁ, ପୁରାତନ ପୋଖରୀର ପୁନରୁଦ୍ଧାର ଏବଂ ମାଛ ଚାଷ କରିବା ପାଇଁ ଯେଉଁ ସବୁ ଜିନିଷ ଆବଶ୍ୟକ ହେଉଛି, ଧରନ୍ତୁ ଯାଆଁଳ, ସାର, ଖାଦ୍ୟ, ଏସବୁ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ସେଥିରେ ଯେଉଁ ସ୍କିମ୍ ରହିଛି, ପ୍ରାୟ 50% ଆମର ରିହାତି ଆସିବ ସେଥିରେ। ତେଣୁ ବାକି 50% ଏଇଦର ବ୍ୟାଙ୍କ ମାଧ୍ୟମରେ କିମ୍ବା ଲୋକମାନେ ନିଜେ ନେଇକି ନିଜ ପଇସାରେ ମଧ୍ୟ କରିପାରିବେ, ସେଇ ରିହାତି ସୁବିଧା ମଧ୍ୟ ପାଇବେ।
ମାନେ ଆପଣଙ୍କ ନର୍ମାଲ ଆଉ ଅର୍ଣ୍ଣାମେଣ୍ଟାଲ ଫିସ୍ ଦୁଇଟାକ ନା ଦୁଇଟାକ ଫିସ୍?
ନର୍ମାଲ ଅର୍ଣ୍ଣାମେଣ୍ଟାଲ ଫିସ୍ ବି କରିପାରିବେ। ଆକ୍ଚୁଆଲି ଆମେ ଚାଷ ଉପଯୋଗୀ ମାଛ ପାଇଁ ବେଶୀ ପ୍ରୋତ୍ସାହନ ଦେଉଛୁ, କାରଣ ଆମର ବଜାରରେ ମାର୍କେଟ ଡିମାଣ୍ଡ ମଧ୍ୟ ବହୁତ ଅଧିକ। ରୋହି, ଭାକୁର, ମିରକାଳି ଚାଷକୁ ଆମେ ବେଶୀ ପ୍ରୋତ୍ସାହନ କରୁଛୁ। ସେ ଚାଷ କଲେ ଆପଣଙ୍କର ଯଦି ଗୋଟେ ହେକ୍ଟର ଜଣେ ଚାଷ କରିବାକୁ ଚାହିଁବ, ତାହେଲେ 8,50,000 ସେଥିପାଇଁ ସ୍କିମ୍ ରହିଛି, 50% ସବସିଡ଼ି ସେଥିରେ ଦିଆଯାଉଛି।
ଆପଣଙ୍କର ଯଦି ଟ୍ରେନିଂ ବି ଦେଉଛନ୍ତି?
ହଁ, ବିଭାଗ ତରଫରୁ ଯେଉଁମାନେ ଚାଷୀମାନେ ନୂଆରେ ଏଇ ଇଭେଣ୍ଟରେ ପଶୁଛନ୍ତି, ସେମାନେ ମାଛ ଚାଷର ପଦ୍ଧତି ବିଷୟରେ ବିଶେଷ ଜାଣିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ତାଲିମ ବ୍ୟବସ୍ଥା ରହିଛି। ଆମର କୌଶଲ୍ୟାଗଙ୍ଗଠାରେ ଅଛି। ପ୍ରତି ଜିଲ୍ଲାରେ ମଧ୍ୟ ଆମେ ସର୍ଟ ଛୋଟ ଟ୍ରେନିଂ ମଧ୍ୟ କରୁଛୁ। 7 ଦିନିଆ, 3 ଦିନିଆ ଟ୍ରେନିଂ କରିକି ଲୋକମାନଙ୍କୁ ଉତ୍ସାହିତ କରୁଛୁ, ସେମାନେ କେମିତି ସେସବୁ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଅଧିକ ମାଛ ଉତ୍ପାଦନ କରିପାରିବେ, ମାଛ ଯାଆଁଳ କେଉଁ ଭଳିଆ ଛାଡ଼ିବେ, ଖାଦ୍ୟ କେଉଁ ଭଳିଆ ଦିଆଯିବ, ମାଛର ଗ୍ରୋଥ୍ କେମିତି ହେବ, ତାପରେ ମାଛର ମ୍ୟାନେଜମେଣ୍ଟ ଯେଉଁ ପରିଚାଳନାଗତ ଜିନିଷଟା ଉପରେ ଆମର ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଉଛି।
ତେବେ ଆଜି କାଲି ତ କୃଷି ମେଳା ସରିଯିବ, ଯଦି ରେଜିଷ୍ଟ୍ରେସନ ପାଇଁକା ବର୍ତ୍ତମାନ ଜଣେ କରିପାରିବ, କିନ୍ତୁ ସରିଗଲେ କୃଷି ମେଳା କେଉଁଠି ଜଣେ ଯାଇକି ରେଜିଷ୍ଟ୍ରେସନ କରିବ ଟ୍ରେନିଂ ପାଇଁ?
ଆମର ପ୍ରତି ଜିଲ୍ଲାରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅଛନ୍ତି, ତା ଛଡ଼ା ପ୍ରତି ବ୍ଲକରେ ଆମର ସହକାରୀ ମତ୍ସ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ସେମାନଙ୍କୁ ଯୋଗାଯୋଗ କଲେ ଆମର ଏଇଟା ପ୍ରତି ବର୍ଷ ବର୍ଷ ସାରା ଏଇ ପ୍ରୋଗ୍ରାମ ଚାଲିଛି, ତାଲିମ ପ୍ରୋଗ୍ରାମ। ଯିଏ ଚାହିଁବେ ଯେଉଁ ବ୍ୟାଚ୍ରେ ତାଙ୍କୁ ସେମାନଙ୍କ ନେକ୍ସଟ ବ୍ୟାଚ୍ରେ ସେମାନଙ୍କୁ ନେଇ ହେବ ଏବଂ ସେମାନଙ୍କୁ ତାଲିମ ଦିଆଯିବ। ସେଥିରେ ଷ୍ଟାଇପେଣ୍ଡ ଦିଆଯାଏ, ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି।
ସାର୍, ଯଦି ଜଣଙ୍କ ଜମି ନାହିଁ ସେ କେଉଁଠି କେମିତି କ'ଣ କରିବ, ସେ ସମ୍ପର୍କରେ କିଛି କହିବେ?
ମାଛ ଚାଷ ପାଇଁ ଜମି ନିହାତି ଦରକାର। ଯଦି ନିଜର ନାହିଁ, ଜଣେ ଚାଷୀ ଆଗ୍ରହୀ ଅଛି, ପଞ୍ଚାୟତ ପୋଖରୀକୁ ଲିଜ୍ରେ ନେଇକି ମଧ୍ୟ ମାଛ ଚାଷ କରିପାରିବେ। ପଞ୍ଚାୟତ ପୋଖରୀ ବର୍ଷିକିଆ ଲିଜ୍ ବର୍ତ୍ତମାନ ଆମର ନିୟମ କରାହେଇଛି, 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଲିଜ୍ ଦିଆଯାଉଛି। ସେ ଲିଜ୍ ନେଇକି ମଧ୍ୟ ଜଣେ ମାଛ ଚାଷ କରିପାରିବେ। ଆହୁରି ଗୋଟେ ବଡ଼ ଜିନିଷ ଅଛି, ଆମର କେତେ ଗୁଡ଼ିଏ ଜଳଭଣ୍ଡାର ରହିଛି, ବଡ଼ ବଡ଼ ଜଳଭଣ୍ଡାର, ଧରନ୍ତୁ ହୀରାକୁଦ ଯେମିତି ରହିଛି ସେଭଳିଆ ଜଳଭଣ୍ଡାର ଅଛି। ସେଭଳିଆ 138ଟି ଜଳଭଣ୍ଡାର ରାଜ୍ୟ ସରକାରଙ୍କର ରହିଛି। ସେଥିରେ ମଧ୍ୟ ଆମର ସମବାୟ ସମିତିମାନଙ୍କୁ ସେଗୁଡ଼ା ଦିଆହେଇଛି। କେତେ ଗୁଡ଼ିଏ ଜାଗାରେ ଯେଉଁଠି ସମବାୟ ସମିତି ଆଗ୍ରହ ପ୍ରକାଶ କରିନାହାନ୍ତି, ସେଗୁଡ଼ିକ ଖାଲି ପଡ଼ିଛି, ସେଟା ମଧ୍ୟ ଜଣେ ଲିଜ୍ ଆକାରରେ ନେଇକି ମାଛ ଚାଷ କରିପାରିବେ।
ଜଣେ ଯଦି ଅବିକା ଆମ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଚାଷୀମାନେ ଦେଖୁଛନ୍ତି, ବର୍ତ୍ତମାନ ତ ସବୁ ଜବ୍ ପଛରେ ଗୋଡ଼େଇଛନ୍ତି, ଜବ୍ ଜବ୍ ଜବ୍। ତେବେ ବର୍ତ୍ତମାନ ଜଣେ ମାଛ ଚାଷ କରି ବର୍ତ୍ତମାନ ସମୟରେ 2019 ବଞ୍ଚିପାରିବ, ଚଳିପାରିବ କି?
ଶୁଣନ୍ତୁ, ଆକ୍ଚୁଆଲି ମୋତେ ଯଦି ସେମିତି ପଚାରିବେ, ମୁଁ କହିବି ଜବ୍ ପଛରେ ନ ଯାଇକି ବରଂ ଏଇଟା କରିବା ଉଚିତ। ଜଣେ ଯଦି ଗୋଟେ ଏକର ମାଛ ଚାଷ କରେ, ଯେକୌଣସି ଚାଷ ଅପେକ୍ଷା ଆପଣ ଯଦି କମ୍ପେୟାର କରିବେ, ମାଛ ଚାଷରେ ସର୍ବାଧିକ ଲାଭ ଆସିବ। ଜଣେ ଯଦି ଗୋଟିଏ ଏକର ମାଛ ଚାଷ କରୁଛି, ଅତି କମ୍ରେ ଲକ୍ଷେ ଟଙ୍କା ପ୍ରଫିଟ୍ ନିଶ୍ଚିତ ଆସିବ। ଯଦି ଆଉ ଟିକେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିକି ଏବଂ ଲୋକଙ୍କ ସହିତ ମାନେ ଲୋକ ରଖିକି ତାକୁ ପରିଚାଳନାଗତ ଦୃଷ୍ଟିରୁ ଦେଖିବେ, ତାହେଲେ 3 ଲକ୍ଷ ଟଙ୍କା ଏକର ପିଛା ନିଶ୍ଚିତ ଭାବେ ଲାଭ ଆସିବ। ତେଣୁ ଜଣେ ଯଦି 5 ଏକର ମାଛ ଚାଷ କରିବ, ଯଦି 15 ଲକ୍ଷ ଟଙ୍କା ପାଇଲାଣି, କେଉଁ ଚାକିରିରେ ଆପଣ 15 ଲକ୍ଷ ଟଙ୍କା ବର୍ଷକୁ ପାଇବେ? ତେଣୁ ଚାକିରି ପଛରେ ନ ଯାଇ ଏ ମାଛ ଚାଷ ବି ଅନେକ ଆମର ଯୁବ ଉଦ୍ୟୋଗୀମାନେ କଲେଣି। ଅନେକ ଲୋକ ମଧ୍ୟ ଇଞ୍ଜିନିୟରିଂ ପାଠ ଛାଡ଼ିକି, ଅନ୍ୟାନ୍ୟ ପାଠ ଛାଡ଼ିକି, ମାନେ ସରିଲା ପରେ ଚାକିରି ପଛରେ ନ ଯାଇକି ମାଛ ଚାଷ ମଧ୍ୟ କରୁଛନ୍ତି। ବହୁତ ଭଲ ଉଦ୍ୟୋଗୀ ଆମ ଓଡ଼ିଶାରେ ମଧ୍ୟ ସେଭଳିଆ ପ୍ରାୟ 100 ଉଦ୍ୟୋଗୀ ଏମିତି ଅଛନ୍ତି।
ସେଇ କଥା ତ କହିଲେ ଯେଉଁ ନୂଆ ଚାଷୀ ଯିଏ ଷ୍ଟାର୍ଟ କରିବ, ବର୍ତ୍ତମାନ ଯିଏ 6 ମାସ, ବର୍ଷେ କି 2 ବର୍ଷ ହେବ ଅଲରେଡ଼ି ମାଛ ଚାଷ କରୁଛି, ତା ପାଇଁ ଆପଣ ନିଜେ ରେକମେଣ୍ଡ କରିବେ କି କେଉଁ ତିନିଟା ମାଛ କେଉଁଟା ବେଶୀ ପ୍ରଫିଟ୍ ଦେବ, କେଉଁ ତିନିଟା ମାଛ?
ଦେଖନ୍ତୁ, ଆମ ଓଡ଼ିଶାରେ ମଧୁର ଜଳ ମାଛର ଚାହିଦା ଅଧିକ ସମୁଦ୍ର ମାଛ ଅପେକ୍ଷା। କନଜ୍ୟୁମର ଯେଉଁଟା ଚାଷ, ଖାଉଟିମାନେ ଯେଉଁଟା ଚାହାନ୍ତି, ସେଟା ହେଉଛି ରୋହି, ଭାକୁର, ମିରକାଳି, ଯେଉଁଟା ଚାଷ ଉପଯୋଗୀ ମାଛ। ସେଇ ମାଛର ଯଦି ଚାଷ କରିବେ, ଖାଉଟିମାନଙ୍କର ବିକ୍ରିରେ କୌଣସି ଅସୁବିଧା ନାହିଁ।
ଏବଂ ଭଲ ରେଟ୍ ମଧ୍ୟ ପାଇବେ। ତା ଛଡ଼ା ସେଇ ତିନୋଟି ମାଛ ଆମେ କାହିଁକି ଚାଷ କରିବା ପାଇଁ କହୁଛୁ ନା, ଆମର ସେଇ ତିନୋଟି ମାଛ ପାଣିର ବିଭିନ୍ନ ସ୍ତରରେ ରହିକି ପାଣିର ଖାଦ୍ୟଟି ସେମାନେ ଖାଆନ୍ତି। ତେଣୁ ଭାକୁର ଉପର ସ୍ତରରେ ରହେ, ରୋହି ମଧ୍ୟ ସ୍ତରରେ ରହିବ, ମିରକାଳି ତଳ ସ୍ତରରେ ରହେ। ତେଣୁ ତିନି ସ୍ତରର ଖାଦ୍ୟର ମଧ୍ୟ ପ୍ରକୃତ ବିନିଯୋଗ ହେବ। ସେ ଦୃଷ୍ଟିରୁ ରୋହି, ଭାକୁର, ମିରକାଳି ଯଦି ଚାଷ କରିବେ, ସେମାନେ ଅଧିକ ଲାଭ ପାଇବେ। ଏଥିସହିତ ଆମର ଆଉ ଗୋଟେ ମାଛ ଆମେ କହୁଛୁ, ଯେଉଁଟା ମହୁରାଳି ମାଛ, ଯେଉଁଟା ପୂର୍ବେ ଏତେ ଜଣାପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ଜଣାଗଲାଣି ବିଭିନ୍ନ ଗବେଷଣା ପରେ ଯେ ମହୁରାଳି ମାଛରେ ଅଧିକ ପୁଷ୍ଟିଯୁକ୍ତ ମାଛ ସେଟା, ତେଣୁ ତାକୁ ନ୍ୟୁଟ୍ରି ଫିସ୍ କୁହାଯାଏ। ତେଣୁ ମହୁରାଳି ମାଛକୁ ମିଶେଇକି ମଧ୍ୟ ରୋହି, ଭାକୁର, ମିରକାଳି ସହିତ ଜଣେ ଚାଷୀ ଚାଷ କଲେ ଅତିରିକ୍ତ ଆୟ ମଧ୍ୟ ପାଇବେ ଏବଂ ଯେଉଁ ମାଛ ଧରିବେ ତାଙ୍କ ପରିବାରର ଖାଦ୍ୟ ରୂପେ ମଧ୍ୟ ସେଟା ବ୍ୟବହାର କରିପାରିବେ। ତେଣୁ ସେଟା ଯେହେତୁ ଗୋଟେ ପୁଷ୍ଟିଯୁକ୍ତ ମାଛ, ଗ୍ରାମାଞ୍ଚଳରେ ପୁଷ୍ଟିହୀନତା ଦୂର ପାଇଁ ସେଟା ବହୁତ ସଫଳତାର ସହିତ କାର୍ଯ୍ୟ କରୁଛି।
ଆଉ ସାର୍, ଜଣେ ଜଣେ ଅଛନ୍ତି, ପଇସା ତାଙ୍କ ପାଖରେ ଥାଏ, ଜାଗା ବି ଥାଏ, କିନ୍ତୁ ମାଛ ଚାଷ କରିଦିଅନ୍ତି, ଅଧାରୁ ଯାଆଁଳ ଆଣିବେ, ମାଛ ଅଧା ମରିଯିବ, 6 ମାସ କି ବର୍ଷେ ଯାଇଥିବ, ଆଉ ମାଛ ଚାଷ କରନ୍ତିନି, ଛାଡ଼ି ଦିଅନ୍ତି। ତାଙ୍କ ପାଇଁ ଆପଣ ଲାଷ୍ଟ ଆଡ଼ଭାଇସ୍ କ'ଣ ଦେବେ ସେଇଭଳିଆ ଲୋକଙ୍କ ପାଇଁ?
ଦେଖନ୍ତୁ, ଯଦି ଗୋଟେ ଜବ୍ରେ ଜଣେ ପଶୁଛି, ସେ ଜବ୍ ପ୍ରତି ନିଶ୍ଚୟ ଡିଭୋଟେଡ଼ ହେବା ଦରକାର। ଜଣେ ଯଦି ମାଛ ଚାଷ କରିବା ପାଇଁ ଆଗ୍ରହୀ, ସେ ସେଥିରେ ପୁରା ସବୁ ତାର ସମୟ ଦେବା ଦରକାର। ପ୍ରତିଦିନ ଯାଇକି ଦୁଇଥର ତିନିଥର ଦେଖିବାକୁ ପଡ଼ିବ। ତା ଛଡ଼ା ସେଠି ଯେଉଁ ପରିଚାଳନା ମ୍ୟାନେଜମେଣ୍ଟ ଜିନିଷଟାକୁ ସେ ଯଦି ନିଜେ କରିବେ, ଯେଉଁ ସୁବିଧା ପାଇବେ, ଲୋକ ରଖି କଲେ ଏତେ ଭଲ ପାଇବେ ନାହିଁ। ତେଣୁ ଯେଉଁମାନେ ଆଗ୍ରହୀ ହେଉଛନ୍ତି, ମୋର ତାଙ୍କୁ ଉପଦେଶ ହେଉଛି ସେମାନେ ନିଜ ସେଥିରେ ଇନଭଲ୍ଭ ହୁଅନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ମାଛ ଚାଷର ପଦ୍ଧତି ବିଭାଗ ସହିତ ସମନ୍ୱୟ ରଖନ୍ତୁ, ବିଭାଗ ସହିତ ସହଯୋଗ କରନ୍ତୁ ଏବଂ ମାଛ ଚାଷର ଯଦି ତାଙ୍କର କୌଣସି ପ୍ରକାର ସନ୍ଦେହ ରହିଲା, ଉତ୍ତର ଦେବା ପାଇଁ ବିଭାଗରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଅଫିସରମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ସହଯୋଗ କରିବେ। ତେଣୁ ସେମାନେ ତାଙ୍କର ଉପଦେଶ ନେଇ ଚାଷ କଲେ ନିଶ୍ଚିତ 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 ଭାବେ ସଫଳ ହେବ, ଏଥିରେ ସନ୍ଦେହ ନାହିଁ।
ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ଏତେ ମୂଲ୍ୟବାନ ସମୟ ଦେଲେ, ମାଛ ଚାଷକୁ ନେଇକି A to Z ପର୍ଯ୍ୟନ୍ତ ଯାହା ବି ପ୍ରୋବ୍ଲେମ୍ ଅଛି କହିଲେ, ଏତଦ୍ ବ୍ୟତୀତ ଆପଣଙ୍କୁ ଭଲ ଭଲ ସଲ୍ୟୁସନ୍ ଆଉ ଟିପ୍ସ ଦେଲେ। ଆଶା ଲାଗୁଛି ଯେମିତି ହେଲେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଆପଣ ଯଦି ମାଛ ଚାଷ ବିଷୟରେ ଯାହା ବି କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରନ୍ତୁ, କିନ୍ତୁ ମୁଁ ଚେଷ୍ଟା କରିବି ସାଙ୍ଗ କଣ୍ଟାକ୍ଟ ନମ୍ବର ବା ଡିପାର୍ଟମେଣ୍ଟର ଡିଟେଲ୍ସ ମଧ୍ୟ ଦେବାକୁ, ଯାହା ଯୋଗୁଁ ଜଣେ ଚାଷୀ ଯାଇକି ଯେତେବେଳେ ଇଚ୍ଛା କରିବ ମାଛ ଚାଷ ବିଷୟରେ ସବୁ ଡିଟେଲ୍ସ ଜାଣିପାରିବ। ସାର୍, ବହୁତ ବହୁତ ଧନ୍ୟବାଦ।
ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ, ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦାବି ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ପାଇଁ। ସାଙ୍ଗମାନେ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।